ବ୍ୟସ୍ତ ହୁଅନ୍ତୁନି, ଆରାମସେ ଆରାମସେ ଆରାମସେ। ତ୍ରିଲୋଚନୀ, ଯା ଏଠୁ।
କୃଷିକା, କୃଷିକା, ପ୍ଲିଜ ଆଖି ଖୋଲ। କୃଷିକା, କୃଷିକା, ଆଖି ଖୋଲ। କୃଷିକା, କୃଷିକା, ହୋସକୁ ଆସ।
କୃଷିକା, କୃଷିକା, ଆଖି ଖୋଲ, ଆଖି ଖୋଲ। କୃଷିକା, ଆଖି ଖୋଲ।
କୃଷିକା, ତମେ ଠିକ ଅଛ?
ହଁ, ମୁଁ ଠିକ ଅଛି। ଆଉ ତମେ ଦି ଜଣ?
ମୁଁ ଠିକ ଅଛି।
ମୁଁ ବି।
କାର୍ତ୍ତିକ, ଆଣ୍ଟି କୋଉଠି ଅଛନ୍ତି?
ଦିଦି, ମମ୍ ଏବେ ବି ସେ ଘର ଭିତରେ ଅଛନ୍ତି। ଓ ଗଡ୍, ମୁଁ ଏବେ କ'ଣ କରିବି? ମମ୍ ଏବେ ବି ସେ ନିଆଁ ଭିତରେ।
କାର୍ତ୍ତିକ, କାର୍ତ୍ତିକ, ତମେ ବ୍ୟସ୍ତ ହୁଅନି। ମୁଁ ଯାଉଛି ଭବାନୀ ଦେବୀଙ୍କୁ ବଞ୍ଚେଇ ଦେବି। ତମେ ମାନେ ଏଇଠି ଅପେକ୍ଷା କର। ତମେ ଏଇଠି କୃଷିକା ପାଖରେ ଥାଅ। ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସୁଛି।
ଦିଦି,
ଭବାନୀ ଦେବୀ, ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ ପ୍ଲିଜ। ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ପ୍ଲିଜ ମତେ ଯିବାକୁ ଦିଅନ୍ତୁ। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ପ୍ଲିଜ। ଭବାନୀ ଦେବୀ, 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 କୋଉଠି ଅଛନ୍ତି? ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ବଞ୍ଚେଇ ଦେବି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଯାଇକି ପହଞ୍ଚୁଛି ଆପଣଙ୍କ ପାଖକୁ। ଆପଣ କୋଉଠି ଅଛନ୍ତି? ଭବାନୀ ଦେବୀ, ଭବାନୀ ଦେବୀ, ଆପଣ ଜମା ବି ଟେନସନ ହୁଅନ୍ତୁନି। ମୁଁ ଆପଣଙ୍କୁ ଏଇଠୁ ବାହାରକୁ ନେଇଯିବି। ଆପଣଙ୍କ ପୁଅ ବୋହୂ ଅଲରେଡି ବାହାରେ ଅଛନ୍ତି, ସେମାନେ ଭଲରେ ଅଛନ୍ତି। ହାତ ଦିଅନ୍ତୁ, ଉଠନ୍ତୁ, ଉଠନ୍ତୁ, ମୁଁ ଆପଣଙ୍କୁ ଏଇଠୁ ନେଇଯିବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ସାହସ ହାରନ୍ତୁନି। ମୁଁ ଆପଣଙ୍କୁ ବାହାରକୁ ନେଇଯିବି। ଜମା ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ ଧୀରେ ଧୀରେ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆଉ ଟିକେରେ ବାହାରି ଯିବା। ବ୍ୟସ୍ତ ହୁଅନ୍ତୁନି, ଆରାମସେ ଆରାମସେ ଆରାମସେ। ତ୍ରିଲୋଚନୀ, ଯା ଏଠୁ।
ଦେଖନ୍ତୁ, ଘର ଭିତରେ ଖୋଲା ହେଇଥିବା ଏକ ତାର ଆମେ ପାଇଛୁ, ଆଉ ସେଥିରୁ ହିଁ ନିଆଁ ଲାଗିଛି। ଆଉ ଏ ନିଆଁକୁ କିଏ ଜାଣିଶୁଣି ହିଁ ଲଗେଇଛି। ପ୍ଲିଜ୍ ଆଉ ଆପଣମାନେ ଯାଇ ଅନ୍ୟମାନଙ୍କୁ କୁହନ୍ତୁ ଏଇ ଘର ଭିତରୁ କେହି ଆଉ ଯିବେନି। ଯିଏ ଏତେ ଲୋକ ଜୀବନକୁ ବିପଦରେ ପକାଇବାକୁ ଚେଷ୍ଟା କରିଛି, ସେ କ୍ରିମିନାଲ ଆମକୁ ଧରିବାକୁ ହେବ।
ଆଜି ପାର୍ଟିରେ ତ ସମସ୍ତେ ନିଜ ଲୋକମାନେ ହିଁ ଥିଲେ, ତାହେଲେ ଘରେ ନିଆଁ ଲଗେଇଲା କିଏ?
ମମ୍।
ଦିଦି, ତମେ ଠିକ ଅଛ ନା?
ହଁ।
ମମ୍, ମମ୍, ତମେ ଠିକ ଅଛ ନା? Thank ଗଡ୍। ମୋର ମୁଁ ପୁରାପୁରି ଡରି ଯାଇଥିଲି। Thank you, thank you so much ଦିଦି। ଆଜି ଯଦି ତମେ ନଥାନ୍ତ ନା, ତାହେଲେ ମମ୍ଙ୍କର କ'ଣ ଅବସ୍ଥା ହେଇଥାନ୍ତା ମୁଁ ଭାବି ବି ପାରୁନି। Thank you so much, thank you.
ଦେଖିଲେ ତ ଆଣ୍ଟି, ମୁଁ ଆପଣଙ୍କୁ କହିଥିଲି ମୋ ଦିଦି ବହୁତ ଭଲ।
ହଁ କ୍ରିଷିକା, ତୁ ଏକଦମ ଠିକ କଥା କହୁଥିଲୁ। ତ୍ରିନାଲୀର ମନ ବହୁତ ସଫା। ତତେ ଅନେକ ଅନେକ ଧନ୍ୟବାଦ ତ୍ରିନାଲୀ, ତୁ ମୋତେ ଆଜି ବଞ୍ଚେଇଦେଲୁ ଆଉ ମୋ ବୋହୂ ଜୀବନ ବି।
ଆପଣଙ୍କ ବୋହୂ ମୋ ଭଉଣୀ, ମୋ ଜୀବନ।
କିନ୍ତୁ ଦିଦି, ଏ ଘରେ ନିଆଁ କେମିତି ଲାଗିଲା ସେ କଥା ତ ଜଣାପଡ଼ିଲାନି। କିନ୍ତୁ ଏବେ ଏ ଘରର ଅବସ୍ଥା ଯାହା, ମୁଁ ତମକୁ କି କ୍ରିଷିକାଙ୍କୁ ଏ ଘରେ ଛାଡ଼ିକି ଯାଇପାରିବିନି। ସେମିତି ବି ଏ ଘରେ ତ ସବୁ ଜିନିଷପତ୍ର ପଡ଼ିଯାଇଛି। ତମେ ଆଉ କ୍ରିଷିକା ଦୁଇ ଜଣ ଯାକ ଏବେ ଆମ ସାଙ୍ଗରେ ଆମ ଘରକୁ ଯିବ। ମମ୍, ମୁଁ ଠିକ୍ କହିଲି ନା? ତ୍ରିନାଲୀ ଦିଦି ଆଉ କ୍ରିଷିକା ଆମ ଘରକୁ ଗଲେ ଭଲ ହବ ନା?
ହଁ, ବହୁତ ଭଲ ହବ। ସତ କଥା ତ, ଏମିତି ପୋଡ଼ା ଘରେ ସେମାନେ କେମିତି ରହିପାରିବେ?
ମୁଁ କେବେ ବି ଭାବିନଥିଲି ଯେ ଏତେ ବଡ଼ ଶିଳ୍ପପତି ଭବାନୀ ଦେବୀଙ୍କ ମନରେ କେବେ ବି କାହା ପ୍ରତି ସହାନୁଭୂତି ଆସିବ। କିନ୍ତୁ ମୋତେ ଲାଗୁଛି ହୁଏତ ଆପଣଙ୍କ ମନ ବଦଳାଇବା ପାଇଁ ଏମିତି ଗୋଟେ ଘଟଣା ଘଟିଗଲା। ଆପଣ ମୋ କଥା ଛାଡ଼ନ୍ତୁ, ଆପଣ କ୍ରିଷିକାକୁ ନେଇଯାଆନ୍ତୁ। ତୁ କାର୍ତ୍ତିକଙ୍କ ସାଙ୍ଗରେ ଯା।
ହେଲେ ଦିଦି, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
କ୍ରିଷିକା, ମୁଁ ତୋ ପାଇଁ ତତେ ଯିବା ପାଇଁ କହୁନି, ମୁଁ ତୋ ପେଟରେ ଥିବା ପିଲା ପାଇଁ ତତେ ଏଇଠୁ ଚାଲିଯିବା ପାଇଁ କହୁଛି। ଏ ଧୂଆଁ, ଏ ନିଆଁ, ଏସବୁ ତୋ ପିଲା ପାଇଁ ଜମା ବି ଠିକ୍ ନୁହଁ। ତୁ କାର୍ତ୍ତିକଙ୍କ ସାଙ୍ଗରେ ତାଙ୍କ ଘରକୁ ଯା, ମୁଁ ଶୀଘ୍ର ଯାଇକି ତୋ ପାଖରେ ପହଞ୍ଚିବି। କାର୍ତ୍ତିକ, ତମେ କ୍ରିଷିକାକୁ ନେଇଯାଅ।
ହଉ ଦିଦି, ଠିକ୍ ଅଛି।
ଯା।
କୃଷିକା, ଆସ।
ଆପଣମାନେ ଯାଆନ୍ତୁ, ମୁଁ ଟିକେ ସେପଟେ ଦେଖେ।
ହଁ।
ମମ୍, ଚାଲ ଯିବା।
ଓହୋ, ଯାହା ହଉ, ଅଳ୍ପକେ ବଞ୍ଚିଗଲି, ନହେଲେ ତ ଆଜି ମୋର ମରିବାଟା ଥୟ।
ସବୁକିଛି ନର୍ମାଲ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଏବେ ଯାଇ ଦେଖା କରିପାରିବେ।
କାର୍ତ୍ତିକ, ଡକ୍ଟରକୁ ଡାକିବା କ'ଣ ଦରକାର ଥିଲା? ମୁଁ ତ ଠିକ୍ ଥିଲି।
ମୁଁ ତୁମର ହଜବେଣ୍ଡ ହେବାକୁ ଯାଉଛି ଆଉ ତୁମ ପେଟରେ ଥିବା ପିଲାର ବାପା। ତେଣୁ ଏ ଦୁଇଟା ଯାକ ଦାୟିତ୍ୱ ମୋର। ସେମିତି ବି ତମ ଦୁଇ ଜଣଙ୍କର କେୟାର ନେବା ତ ମୋର ପ୍ରଥମ କର୍ତ୍ତବ୍ୟ ନା।
ସାବାସ୍, ତୋର କଥା ଶୁଣି ମୋତେ ବହୁତ ଖୁସି ଲାଗିଲା Kartik. I am so proud of you. ଧୀରେ ଧୀରେ ତୋ ଦାୟିତ୍ୱ ନେବା ଶିଖୁଛୁ, ମୋତେ ବହୁତ ଖୁସି ଲାଗିଲା। ବାସ୍, ମୁଁ ତୋଠୁ ଏତିକି ଚାହେଁ। କଥାରେ ଅଛି, ପୁଅ ଯେତେବେଳେ ବଡ଼ ହେଇଯାଏ ସିଏ ଧୀରେ ଧୀରେ ତା ପରିବାର ଦାୟିତ୍ୱ ନେବା ଆରମ୍ଭ କରେ। ଆଜି ମୋତେ ଲାଗୁଛି ମୋ କାର୍ତ୍ତିକ ବହୁତ ବଡ଼ ହେଇଯାଇଛି।
ଡାଡ୍।
ଦେଖୁଛୁ ତ ମଲ୍ଲିକ, ଦେଖ, ଏ ଦି ଭଉଣୀ ଯାକ ଆମ ପଛରେ ପୁରା ଲାଗିକି ରହିଛନ୍ତି, ପୁରା ଚୁମ୍ବକ ଭଳିଆ। ଏ ଦି ଜଣ ଯାକ ଆମ ଘର ସହିତ ଗୋଟେ ବଢ଼ିଆ ସମ୍ପର୍କ ଗଢ଼ିବା ପାଇଁ କେତେ ବଢ଼ିଆ ପ୍ଲାନ୍ କରିଛନ୍ତି ଦେଖୁଛୁ। ଆଉ ଇଏ ସାନ କୃଷିକା ଏପର୍ଯ୍ୟନ୍ତ ଏ ଘରକୁ ବୋହୂ ହେଇକି ଆସିନି, ହେଲେ ଦେଖ ମୋ ପୁଅ ଆଉ ସ୍ୱାମୀକୁ କେମିତି ହାତ ମୁଠାରେ ରଖି ସାରିଲାଣି।
ତାହେଲେ ମ୍ୟାଡ଼ାମ, ଏବେ ଆମେ କ'ଣ କରିବା? ଏ ଦି ଜଣଙ୍କୁ ଅଟକେଇବା କେମିତି?
ମଲ୍ଲିକ, ଆମକୁ ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ ଯେମିତିକି ସେ ଦି ଭଉଣୀ ଯାକ ଏ ଘରୁ ବହୁତ ଦୂରକୁ ଚାଲିଯିବେ, ବହୁତ ଦୂରକୁ।
ମେନ୍ ବୋର୍ଡ଼ରୁ କେହି ବୋଧେ ଜାଣିଶୁଣିକି ପ୍ଲଗ୍ କାଢ଼ି ଦେଇଛନ୍ତି, ଆଉ ଯେଉଁଥିପାଇଁ ସେ ଘରେ ପୁରା ନିଆଁ ଲାଗିଗଲା। ହେଲେ କିଏ ଆଉ କାହିଁ କରିଛି ଏଭଳି କାମ ଆପଣ କହିପାରିବେ?
ତମର କାହା ଉପରେ ସନ୍ଦେହ ଅଛି କି?
ଆପଣ ବ୍ୟସ୍ତ ହୁଅନ୍ତୁନି, ଚିନ୍ତା କରିବା ପାଇଁ ସମୟ ନିଅନ୍ତୁ। ଆମେ ବି ଆମ ହିସାବରେ କେସ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
Thank you officer.
ଚલો।
ଘରେ ତ ଆଜି ରହିହେବନି। ଗୋଟେ କାମ କଲେ ହୁଅନ୍ତା, ଆଜି ରାତି ଯଦି ଆମେ କେଉଁ ହୋଟେଲରେ ରହିଯାଆନ୍ତେ ଭଲ ହୁଅନ୍ତା।
କାର୍ତ୍ତିକ, ଆମେ ସେତେବେଳୁ ଘରେ ଆସି ଖାଇସାରିଲେନି, ହେଲେ ଦିଦି ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ଓ ଗଡ୍, ମୁଁ କ'ଣ କରିବି? ତ୍ରିନାଲି ଦିଦି ତ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ଆଉ ଯଦି ଏ କଥା ମୁଁ କୃଷିକାଙ୍କୁ କହିଦେବି, ସେ ଆହୁରି ଟେନସନ୍ ହେଇଯିବେ। ଆରେ, ତମେ ଟେନସନ୍ ନିଅନି। ଆକ୍ଚୁଆଲି ତ୍ରିନାଲି ଦିଦିଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ଆଉ ସେ କ'ଣ କହିଲେ ତାଙ୍କୁ ଆସିବା ପାଇଁ ଲେଟ୍ ହେବ, କିନ୍ତୁ ସେ ତମ ପାଇଁ କହିଛନ୍ତି ତମେ ଟାଇମ୍ରେ ଖାଇବ ଆଉ ଟାଇମ୍ରେ ଶୋଇବ। ଉଠ, ଚାଲ ଉଠ, ଆସ।
ରୁହ। ତମ ବାହାଘର ନ ସରିବା ପର୍ଯ୍ୟନ୍ତ ତମେ ଦି ଜଣ ଏକାଠି ଗୋଟେ ରୁମ୍କୁ ଯିବନି। କୃଷିକା, ତୁ କାର୍ତ୍ତିକ ରୁମ୍ରେ ଶୋଇବୁ।
ମୋ ରୁମ୍? ମମ୍, ତାହେଲେ ମୁଁ କୋଉଠି ଶୋଇବି?
ମୁଁ କୋଉଠି ଶୋଇବି ମାନେ, ତୁ ଗେଷ୍ଟ ରୁମ୍ରେ ଶୋଇବୁ ମଲ୍ଲିକ ସାଙ୍ଗରେ। ଆଉ କ'ଣ, ମଲ୍ଲିକ ତୋ ସାଙ୍ଗରେ ରହିଲେ ସେ ତୋ ଉପରେ ନଜର ରଖିପାରିବ। ଏବେ ତମେ ଦି ଜଣ ଯାଅ। ଯାଅ।
ଚାଲ ତ୍ରିନାଲି, ଦେଖ, ଯାହା ହବା କଥା ତ ହେଇଗଲା, ଏବେ ମନ ଦୁଃଖ କରି କ'ଣ ଲାଭ? ଚାଲ ପ୍ଲିଜ୍।
ମୋ ସାଙ୍ଗରେ ଏମିତି କାହିଁକି ହୁଏ ମୁଁ କିଛି ବି ବୁଝିପାରୁନି। ଛୋଟବେଳେ ଏମିତି ଗୋଟେ ନିଆଁ ମୋ ଠାରୁ ମୋ ପରିବାରକୁ ଛଡ଼େଇ ନେଇଥିଲା। ମୋ ଘର, ମୋ ଜନ୍ମ ମାଟି, ମୋ ଠାରୁ ସବୁ କିଛି ଛଡ଼େଇ ନେଲା। ଆଉ ତାପରେ ଆମେ ଆସିକି ଏଇଠି ଆଶ୍ରୟ ପାଇଥିଲୁ। ଆଉ ଏବେ ପୁଣି ଥରେ ସେ ନିଆଁ ମୋ ଠାରୁ ମୋ ଘରକୁ ଛଡ଼େଇ ନେଲା।
ମୋ ସାଙ୍ଗମାନଙ୍କ ପାଖରେ ବଡ଼ ବଡ଼ ଡଲ୍ ଅଛି, ହେଲେ ମୋ ପାଖରେ ନାହିଁ। ଆମେ ଗରିବ କଣ ପାଇଁ ହେଲେ?
ବ୍ୟସ୍ତ ହନା, ତୋ ପାଖକୁ ଜଲ୍ଦି ଗୋଟେ ବଡ଼ ଡଲ୍ ଆସିଯିବ।
ଏ ମୋର ଗୋଟେ ଡଲ୍ ଆସିବ।
ପ୍ରେମ ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଛୋଟବେଳୁ ଆଜି ଯାଏ ମୁଁ କ୍ରିଷିକାକୁ ନକଲି ଖୁସି ଦେଇ ଆସୁଛି। ମୋ ଡ୍ରେସ୍ କାଟିକି ମୁଁ ତା ପାଇଁ ଟେଡି ବନେଇଛି। ମୋ ହାତ ରନ୍ଧା ଖାଇବାକୁ ମୋ ହୋଟେଲ ଖାଇବା କହିକି ତାକୁ ଖୁଆଇଛି। ଉଦ୍ଧାରର ଖୁସି ଦେଇଛି ତାକୁ। ହେଲେ ଆଜି ପ୍ରଥମ ଥର ପାଇଁ ମୋ କ୍ରିଷିକା ବହୁତ ଖୁସି ଥିଲା। ସେ ସତରେ ଖୁସି ଥିଲା।